ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡିଶା। ବର୍ତ୍ତମାନ ଯୋଉ ବଡ ଖବର, 2016 ବ୍ରଜରାଜନଗର ଡବଲ ମିଷ୍ଟ୍ରିର ପରଦା ହଟିଛି। 35 ବର୍ଷୀୟା କଳ୍ପନା ଏବଂ 14 ବର୍ଷର ଝିଅ ପ୍ରଣତିଙ୍କୁ ହତ୍ୟା ପଛରେ ଅନୁପ ସାଏଙ୍କ ସମ୍ପୃକ୍ତିର ଖୁଲାସା କରିଛି ଛତିଶଗଡ଼ ପୋଲିସ। ଛତିଶଗଡ଼ ଚକ୍ରଧର ନଗର ଥାନାରେ ପ୍ରେସମିଟ୍ କରି ଏ ବୀଭତ୍ସ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛନ୍ତି ରାୟଗଡ଼ ଏସ୍ପି ସନ୍ତୋଷ ସିଂ। ଏସ୍ପି କହିଛନ୍ତି, ମା ଝିଅଙ୍କ ହତ୍ୟା ପଛରେ ଅନୁପ ସାଏଙ୍କ ସମ୍ପୃକ୍ତିର ଠୋସ୍ ପ୍ରମାଣ ରହିଛି। ପ୍ରଥମେ ମା ଝିଅଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିବା ପରେ ବୋଲେରୋରେ ଚଢ଼ାଇ ଦିଆଯାଇଥିଲା। ହତ୍ୟାକାଣ୍ଡରେ ଅନୁପ ତାଙ୍କର କିଛି ସହଯୋଗୀଙ୍କର ସମ୍ପୃକ୍ତି ଥିବା ମଧ୍ୟ ଏସ୍ପି କହିଛନ୍ତି। ଅନୁପ ଧାରା 302, 201, 102 ବି ରେ ମାମଲା ରୁଜୁ କରିଛି ପୋଲିସ। ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ରହିଛି ତାହା ଜାଣିବା ପାଇଁ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ବି କରାଯିବ। 2016 ମେ 7ରେ କଳ୍ପନା ଓ ଝିଅ ପ୍ରଣତିର ମୃତଦେହ ମିଳିଥିଲା ଛତିଶଗଡ଼ ଚକ୍ରଧର ନଗର ଅଞ୍ଚଳରୁ। ପୋଲିସ ତଦନ୍ତ ଜାରି ରଖିଥିଲା, କିନ୍ତୁ ଡେଡ୍ ବଡି ମିଳିବାର 8 ମାସ ପରେ ମୃତ ମା ଝିଅଙ୍କୁ ଚିହ୍ନଟ କରାଯାଇ ପାରିଥିଲା। ମାମଲାରେ ଅନେକ ଥର ଅନୁପକୁ ପୋଲିସ ପକ୍ଷରୁ ନୋଟିସ୍ ହୋଇଥିଲା, କିନ୍ତୁ ପୋଲିସକୁ ସହଯୋଗ କରିନଥିଲେ ଅନୁପ। ଆଉ ପଚରାଉଚରା ପରେ ହତ୍ୟା କରିଥିବା ଏବେ ସ୍ୱୀକାର କରିଛନ୍ତି ଅନୁପ ସାଏ। 2011ରୁ 2016 ଯାଏ ଲିଭ୍ ଇନ୍ରେ ରହୁଥିଲେ ଅନୁପ। ମହିଳାଙ୍କୁ ବିବାହ କରିବେ ବୋଲି ବି କହିଥିଲେ, କିନ୍ତୁ ବିବାହକୁ ନେଇ ଉଭୟଙ୍କ ମଧ୍ୟରେ ହେଉଥିଲା ଝଗଡ଼ା। ଏ ମାମଲାରେ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ କରିବ ପୋଲିସ।
काफ़ी समय तक इसमें खोजबीन होती रही और दोनों के बीच इनको लगभग 2016 के बाद कई बार इनको नोटिस दिया गया इसमें आने के लिए। इनको कॉल भी किया गया, लेकिन ये हर बार पुलिस को गुमराह करते रहे। कई बार अपने राजनीतिक जो रसूख है उसका फायदा उठाते रहे और ये मतलब इनका ये कंटेंशन था कि मेरे खिलाफ सबूत क्या है। प्राइमरी सबूत पे भी ये उपस्थित नहीं हुए। बाद में जब इनका हम लोगों ने, आप देखेंगे ये फाइल 6 महीने से आने के बाद पहले प्रेस कॉन्फ्रेंस में भी आप लोगों ने इसका जिक्र किया था, उसको हमने बहुत सीरियसली लिया था। और पिछले, आप विश्वास नहीं करेंगे बट I tell you, पिछले 6 महीने से इस व्यक्ति के ऊपर हम लोग नजर रखे हुए थे और महीने में लगभग 20 दिन हमारी टीम इस व्यक्ति को फॉलो कर रही थी कि ये कहाँ जा रहा है, किसके साथ जा रहा है, इसका क्या रिकॉर्ड है। जब ये सारी चीजें चेक की गई और इनको फाइनली जब हम लोगों ने परसों नोटिस दिया, फिर इनको लाए और ये हमारे पास आए और इनके पास आने के बाद इनसे पूछताछ किए। फिर कल इनको हमने फॉर्मली पूछताछ के बाद कंफर्म होने के बाद पुराने एविडेंसों को जोड़ते हुए इनको गिरफ्तार किया।
ଅନୁପଙ୍କ ସହ ମୃତ କଳ୍ପନାଙ୍କର କି ପ୍ରକାର ସମ୍ପର୍କ ଥିଲା ଓ କାହିଁକି ଅନୁପ ତାଙ୍କୁ ହତ୍ୟା କଲେ ତାର ବି ଖୁଲାସା କରିଛନ୍ତି ଏସ୍ପି। ବ୍ରଜରାଜନଗରରେ ରହୁଥିବା ସ୍ୱାମୀ ପରିତ୍ୟକ୍ତା ମହିଳା କଳ୍ପନାଙ୍କ ସହ 2011ରେ ଅନୁପଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ପରସ୍ପର ନିକଟତର ହେବା ପରେ କଳ୍ପନାଙ୍କୁ ବିବାହ ପାଇଁ କଥା ଦେଇଥିଲେ ଅନୁପ। କଳ୍ପନା ଓ ତାଙ୍କ ଝିଅକୁ ଆଣି ଭୁବନେଶ୍ୱର ସୁନ୍ଦରପଦାର ଏକ ଫ୍ଲାଟରେ ରଖାଇଥିଲେ ଅନୁପ। ସେଠାରେ ସେମାନେ ପ୍ରାୟ 5 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ଛତିଶଗଡ଼ ରାୟଗଡ଼ ଏସ୍ପି ସନ୍ତୋଷ ସିଂ କହିଛନ୍ତି, ଦୁହିଁଙ୍କ ଭିତରେ ସମ୍ପର୍କ ତିକ୍ତ ହେଲା ଆଉ ସେତିକି ବେଳେ ଯେତେବେଳେ ଅନୁପକୁ ବିବାହ କରିବା ପାଇଁ କଳ୍ପନା ଜିଦ୍ ଧରିଲେ। ଜେରା ବେଳେ ଅନୁପ କହିଛନ୍ତି, ବିବାହ ପାଇଁ କଳ୍ପନା ତାଙ୍କୁ ବ୍ଲାକମେଲ କରି ଚାଲିଥିଲେ। ତେବେ କଳ୍ପନାଙ୍କୁ ବାଟରୁ ସଫା କରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଅନୁପ। ଛତିଶଗଡ଼ ରାୟଗଡ଼ରେ ବିବାହ କରିବାକୁ କହି କଳ୍ପନା ଓ ଝିଅଙ୍କୁ ନେଇଯାଇଥିଲେ ଅନୁପ ସାଏ। ଚକ୍ରଧର ନଗରରେ ଏକ ଜଙ୍ଗଲ ଭିତରେ ଦୁହିଁଙ୍କୁ ଲୁହା ରଡ୍ରେ ପିଟି ପିଟି ମାରିଦେବା ପରେ ସେମାନଙ୍କ ଉପରେ ବୋଲେରୋ ଚଢ଼ାଇ ଦେଇଥିଲେ ବୋଲି ଏସ୍ପି କହିଛନ୍ତି। ସଞ୍ଜୀବ ବାରିକ, ପୂର୍ବତନ ପୋଲିସ ଡିଜି ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବାରିକ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବାରିକ, ଯେଭଳି ଭାବରେ ଗୋଟେ ମର୍ଡର ମିଷ୍ଟ୍ରିରୁ ପରଦା ହଟିଛି ଏବଂ ଯେହେତୁ ରାୟଗଡ଼ ପୋଲିସ ବର୍ତ୍ତମାନ ପରଦା ହଟାଇଛନ୍ତି, ତ ବର୍ତ୍ତମାନ କଣ ଆଶା କରାଯାଉଛି? ତାଙ୍କୁ ଓଡ଼ିଶା ପୋଲିସକୁ ହ୍ୟାଣ୍ଡଓଭର କରାଯିବ ନା ରାୟଗଡ଼ରେ ହିଁ ତାର ଚାଲିବ ତଦନ୍ତ? ଡବଲ ମର୍ଡର ମିଷ୍ଟ୍ରିରୁ ପରଦା ହଟିଛି। 2016ରେ ଡବଲ ମର୍ଡର ହୋଇଥିଲା ଏବଂ 35 ବର୍ଷୀୟା କଳ୍ପନା, 14 ବର୍ଷର ଝିଅ ପ୍ରଣତିଙ୍କୁ ହତ୍ୟା କରିଥିଲେ ଅନୁପ ସାଏ, ଯାହାକୁ ବର୍ତ୍ତମାନ ସ୍ୱୀକୃତି ମଧ୍ୟ କରିସାରିଛନ୍ତି, ସ୍ୱୀକାର କରିସାରିଛନ୍ତି ଏସ୍ପିଙ୍କ ଆଗରେ ପଚରା ଉଚରା ପରେ। ଏବଂ ଏ ଭିତରେ ଯାହା ବର୍ତ୍ତମାନ ଖୁଲାସା ହୋଇସାରିଛି, ଅନୁପ ସାଏଙ୍କର କଳ୍ପନାଙ୍କ ସହିତ ସମ୍ପର୍କ ଥିଲା ଏବଂ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ ଦୁଇ ଜଣ। ତେବେ କଳ୍ପନା ପରେ ପରେ ତାଙ୍କୁ ବିବାହ କରିବା ପାଇଁ ବାରମ୍ବାର ଚାପ ପକାଉଥିଲେ। ତେବେ 2016 ମେରେ କଳ୍ପନା ଓ ତାଙ୍କ ଝିଅଙ୍କ ସହିତ ମର୍ଡର କରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଅନୁପ ସାଏ। 4 ବର୍ଷ ଯାଏଁ କିଛି ନ ଜାଣିବା ପରି ରହିଥିଲେ। ଏମିତିକି କଳ୍ପନାଙ୍କ ନିଖୋଜ ନେଇ ମଧ୍ୟ କୌଣସି ଥାନାରେ ଏତଲା ବି ଦେଇନଥିଲେ।
ତେବେ କଳ୍ପନା ଏବଂ ଝିଅର ଡେଡ୍ ବଡି ମିଳିବାର 6 ମାସ ପରେ ପୋଲିସ ଧୀରେ ଧୀରେ ହତ୍ୟାକାଣ୍ଡର ସୁରାଗ ପାଇଲା। କଳ୍ପନାଙ୍କ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରିବା ପରେ ହତ୍ୟାକାଣ୍ଡରେ ଅନୁପ ସାଏଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଥିଲା ଛତିଶଗଡ଼ ପୋଲିସ। ଠୋସ୍ ପ୍ରମାଣ ଠୁଳ କରାଯିବା ସହ ବିଗତ 6 ମାସ ଧରି ଅନୁପଙ୍କ ଉପରେ ନଜର ରଖିଥିଲା ପୋଲିସ। ଅନୁପକୁ ଗିରଫ କରିବା ପୂର୍ବରୁ ଏ ମାମଲାରେ 6ଟି ରାଜ୍ୟର 700ରୁ ଅଧିକ ଲୋକଙ୍କୁ ଜେରା କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି, ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ। ଶ୍ରୀଯୁକ୍ତ ମାରିକ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାରିକ, ଯେଉଁ ମର୍ଡର ମିଷ୍ଟ୍ରିରୁ ପରଦା ହଟିଛି ଏବଂ ଛତିଶଗଡ଼ ପୋଲିସ ଯେଭଳି ଭାବରେ ବର୍ତ୍ତମାନ ପରଦା ହଟାଇଛନ୍ତି, ବର୍ତ୍ତମାନ କଣ ଆଶା କରାଯାଉଛି? ଓଡିଶା ପୋଲିସକୁ ହ୍ୟାଣ୍ଡଓଭର କରାଯିବ ନା ଛତିଶଗଡ଼ ପୋଲିସ ହିଁ ଏହାକୁ ଅଧିକ ତଦନ୍ତ ଆଗକୁ ବଢେଇବ?
ଦେଖନ୍ତୁ, ସେଇଟା ଯେ କେସ୍ ହେଇଛି, ସେଇଠି ରୁଜୁ ହେଇଥିଲା, ସେ ବି ସବୁ ତଦନ୍ତ ହେଇଛି। ଯେହେତୁ ଡେଡ୍ ବଡି ମିଳିଥିଲା ଇଏ ଛତିଶଗଡ଼ ଷ୍ଟେଟରେ, ମାନେ କାନୁନକୁ ଯଦି ଦେଖିଲେ, ଆଇନ ଦେଖିଲେ ତ ଏଟା କ୍ରାଇମ କେବେ ଆରମ୍ଭ ହେଲା? କ୍ରାଇମ ସେ ସମୟ ଆରମ୍ଭ ହେଲା ଯେ ସମୟ କି ଆପଣ ତାକୁ କିଡନାପ କରିଛନ୍ତି। ଏଟା କିଡନାପିଂ ପରେ ମର୍ଡର ଅଛି। ବାସ୍ତବିକ ଦେଖିଲେ ତ ପ୍ରଥମେ ସେମାନଙ୍କୁ ନେଇଯାଇଛନ୍ତି ଗାଡିରେ, ତାପରେ ପିଟିକି ମାରିକରି ଦେଖାଇଛନ୍ତି, ଆକ୍ସିଡେଣ୍ଟ ଦେଖାଇବା ଚେଷ୍ଟା କରାଯାଇଛି ବୋଲେରୋ ଚଢ଼ାଇ କରି। ଆଉ ସେଥିପାଇଁ ବହୁତ ଦିନ ଚିହ୍ନଟ ହେଇନଥିଲା, ଯେହେତୁ କି ଅନ୍ୟ ରାଜ୍ୟରେ ତାକୁ ମାନେ ମାରିକରି ପକାଇ ଦେଇଥିଲେ ତାଙ୍କ ଶବକୁ। 8 ମାସ ପରେ ଏଟା ମାନେ ଧନ୍ୟବାଦ ଦେବାକୁ ପଡିବ ଛତିଶଗଡ଼ ପୋଲିସକୁ କି ବହୁତ ଗହନ ତଦନ୍ତ ପରେ ଏଇ ପର୍ଦାଫାଶ କରିଛି କି କିଏ ୟାର ପଛରେ, ମର୍ଡର ପଛରେ କିଏ ଅଛନ୍ତି। ଆଉ ବହୁତ ପ୍ରକାର ଟେକ୍ନିକାଲ ତଥ୍ୟ ମିଳିଥିବ, ନହେଲେ ଏ ପ୍ରକାର କେସରେ ସେ ଜାଗାରେ ମାନେ ଏଇ ପର୍ଯ୍ୟନ୍ତ ଚେର ପର୍ଯ୍ୟନ୍ତ ଆସିବା ସହଜ ନଥିବ, ଯେହେତୁ 8 ମାସ ଲାଗିଲା ଚିହ୍ନଟ କରିବା ପାଇଁ। ଏସବୁ ନେଇକରି ଆଉ ମାନେ ୟାର ପରନ୍ତୁ ଚିହ୍ନଟ ହେଲା ପରେ କେସଟା ଆଗକୁ ବଢିଲା। କାରଣ ହଉଛି କି ଚିହ୍ନଟ ହେଲା ପରେ ଜଣା ପଡୁଛି କିଏ ଅଛି। ତାପରେ ତାର ସବୁ ଜିନିଷର ମାନେ ମୋବାଇଲ ଫୋନ ହଉ, ଅନ୍ୟ ଗୁଡ଼ିକ ସାକ୍ଷ୍ୟ ପ୍ରମାଣ ସବୁ ମାନେ ସଂଗ୍ରହ କଲା ପରେ ତଥ୍ୟ ବାହାରିଯାଏ। ତ ସେଇଟା ମେନ୍ ସବୁ ଅନନୋନ ମର୍ଡର କେସ୍, ସେଇଟା ପୋଲିସ ପାଇଁ ସବୁଠୁ ବଡ ସମସ୍ୟା ହଉଛି। ସେଥିପାଇଁ ଆପଣ ଦେଖିବେ ବହୁତ ଥର ମର୍ଡର କେସରେ ଲୋକର ମୁଣ୍ଡ କାଟି ଦିଅନ୍ତି, ମାନେ ଏମିତି ମୁଣ୍ଡକୁ ଡିସଫିଗର କରିଦିଅନ୍ତି ଚେହେରାକୁ, ଯେମିତି ଚିହ୍ନଟ ହେଇପାରିବ ନାହିଁ। ତ ଏଇ କେସଟା ବର୍ତ୍ତମାନ ଧରା ପଡିଛନ୍ତି। ଆଉ ଏଇଟା ଗୋଟେ ଆଉ ଜିନିଷ, ମର୍ଡର କେସ୍ ବର୍ତ୍ତମାନ ତ ପ୍ରମାଣ ହେଇଛି, ସେତେବେଳେ ଆରେଷ୍ଟ ହେଇଛି, ସେ ନିଶ୍ଚୟ ଜେଲ ଯିବେ, ତାକୁ ନିଶ୍ଚୟ ଇଏ। ପରନ୍ତୁ ଏଇଟା ଗୋଟେ ରାଜନୀତିରେ ଯେ କ୍ରିମିନାଲର ଯେ ଦବଦବା ରହୁଛି, ମାନେ ଅପରାଧୀ ମାନର, ଏଇଟା ସୁପ୍ରିମକୋର୍ଟରେ ଗୋଟେ ଚିନ୍ତାର ବିଷୟ ହେଇଛି। ଆଉ ସୁପ୍ରିମକୋର୍ଟ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି ରାଜନୀତିକ ପାର୍ଟି ମାନରୁ କି ଭାଇ, ତମ ମାନେ ଯୋଉ କ୍ରିମିନାଲ ପ୍ରବୃତ୍ତି ଲୋକକୁ କାହିଁ ତମେ ଟିକଟ ଦଉଛ? ଏଇଟା ଗୋଟେ ବର୍ତ୍ତମାନ ପ୍ରଶ୍ନ ଚଲୁଛି। ଏଟା ଭଲ ଏ ପ୍ରକାର ଉଜାଗର ହଉଛି। ଲୋକମାନେ ଆସ୍ତେ ଆସ୍ତେ ଯେ କ୍ରିମିନାଲ ପ୍ରକୃତି ଲୋକ ରାଜନୀତି ଦିଅନ୍ତି, ସେ କୁ ଓଢିଯିବେ ଆଉ ରାଜନୀତିକ ପାର୍ଟି ମାନେ ବି, ଦଳ ମାନେ ବି ସେମାନେ ଟିକଟ ଦେବେ ନାହିଁ। ଆଉ ଆଶା କରୁଛି କି ଭଲ କରିଛି, ଭଲ ପଦକ୍ଷେପ ନେଲା କି ସାଙ୍ଗେ ସାଙ୍ଗେ ତାକୁ ଯେ ଚେୟାରମ୍ୟାନ ଥିଲେ ସେ ପଦରୁ କାଢି ଦେଇଛନ୍ତି। ଆଉ
ଦଳରୁ ମଧ୍ୟ ବହିଷ୍କାର କରାଯାଇଛି।
ହଁ, ଦଳରୁ ବହିଷ୍କାର କରାଯାଇଛି। ତ ଏଇଟା ସବୁ ରାଜନୀତି ଯିଏ ନେତା ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଭଲ ସଂକେତ ଆଉ ଭଲ ମାନେ ଶିକ୍ଷା ରହିବ କି କେବେ ବି ହେଲେ କୋନ ପ୍ରକାର ଦୁଷ୍କର୍ମ କଲେ, କ୍ରାଇମ କଲେ, କେବେ ନା କେବେ ନିଶ୍ଚୟ ଉଜାଗର ହୁଏ ଆଉ ତାର ପରିଣାମ ଭଲ ହୁଏ ନାହିଁ। ତ ଏଇଟା ଜାଣିକରି ଭଲ ପ୍ରଭାବ ବି ପଡ଼ିବ ରାଜନୀତି ମାନେ କି କଣ ଆଚରଣ ରହିବା କଥା ରାଜନୀତିରେ। ଏଇଟା ବହୁତ ଭଲ କଥା ହେଇଛି, ଧନ୍ୟବାଦ ଦେବା କଥା ଛତିଶଗଡ଼ ପୋଲିସକୁ। ଆଉ ୟା ବିରୁଦ୍ଧରେ ଯେ ପଦକ୍ଷେପ ନେଇଛନ୍ତି ବିଜେଡି ଦଳ, ସେ ବି ସ୍ୱାଗତ ଯୋଗ୍ୟ। ଆଉ ଏସବୁ ପାଇଁ ସବକୁ ବଢିଆ। ଆଉ ଗୋଟେ ମାନେ ଘୃଣିତ କାର୍ଯ୍ୟକୁ, ମାନେ କ୍ରାଇମକୁ ଯିଏ ପରିଣତ କରିଥିଲେ ଅନୁପ ସାଏ ସାର୍, ତାକୁ ଭଲ ମାନେ ଅନ୍ତରେ ତାକୁ ସେ ଗିରଫ ହେଇଛନ୍ତି, ଅନ୍ତରେ ତାକୁ ମାନେ ପରିଣାମ ଭୋଗିବାକୁ ପଡିବ, ଏ ମୁଁ ଆଶା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ପାରିକ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ଯେଭଳି ଭାବେ ବର୍ତ୍ତମାନ ମର୍ଡର ମିଷ୍ଟ୍ରିର ଖୁଲାସା ହୋଇଛି ଏବଂ ଦୀର୍ଘ 7 ମାସ ଧରି, 8 ମାସ ଧରି ଲାଗିଗଲା କେବଳ ମୃତଦେହକୁ ଚିହ୍ନଟ କରିବା ପାଇଁ, ଡେଡ୍ ବଡିକୁ ଚିହ୍ନଟ କରିବା ପାଇଁ, ସେଥିପାଇଁ ଚ୍ୟାଲେଞ୍ଜ ଥିଲା ଗୋଟେ ରାୟଗଡ଼ ପୋଲିସ ପାଇଁ। ଏବଂ ଏହାରି ଭିତରେ ଅନୁପ ସାଏ ଗିରଫ ହୋଇଛନ୍ତି, କିନ୍ତୁ ତାଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ ତାକୁ ନେଇ ବର୍ତ୍ତମାନ ଧୀରେ ଧୀରେ ଖୁଲାସା କରାଯିବ। କାରଣ ଗୋଟେ ପଟେ ଅନୁପ ସାଏ ପ୍ରଥମେ ସ୍ୱୀକାର କରିଛନ୍ତି ହତ୍ୟା କରିଛନ୍ତି ଏବଂ ହତ୍ୟାର କାରଣ ମଧ୍ୟ ସ୍ୱୀକାର କରିଛନ୍ତି, ଯେଉଁଭଳି ଭାବରେ କଳ୍ପନାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କଳ୍ପନା ଚାହିଁଥିଲେ ତାଙ୍କୁ ବିବାହ କରିବା ପାଇଁ ଏବଂ ସେଇଥିପାଇଁ ତାଙ୍କୁ ରାସ୍ତା ମଝିରୁ ସାଫ କରିବା ପାଇଁ ଅନୁପ ଏଭଳି କାଣ୍ଡ ଭିଆଇଥିବା ମଧ୍ୟ ସ୍ୱୀକାର କରିସାରିଛନ୍ତି। ତେବେ ଛତିଶଗଡ଼ ରାୟଗଡ଼ରେ ସେ ବିବାହ କରିବାକୁ କହି କଳ୍ପନା ଓ ଝିଅଙ୍କୁ ଅନୁପ ସାଏ ନେଇଯାଇଥିଲେ ଏବଂ ଜଙ୍ଗଲ ଭିତରେ ଦୁହିଁଙ୍କୁ ଲୁହା ରଡ୍ରେ ପିଟି ପିଟି ମାରିଦେବା ପରେ ବୋଲେରୋ ଚଢ଼ାଇ ଦେଇଥିଲେ ବୋଲି ଅନୁପ ସାଏ ଏସ୍ପିଙ୍କ ଆଗରେ ସ୍ୱୀକାର କରିଛନ୍ତି। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଭଳି ଭାବରେ ଗୋଟେ ଜଘନ୍ୟ ମର୍ଡର ମିଷ୍ଟ୍ରି, ତା ପୁଣି ଡବଲ ମର୍ଡର, ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ଥିଲା। କାରଣ ଦେଖନ୍ତୁ, 2016ରୁ 8 ମାସ ଲାଗିଗଲା ଡେଡ୍ ବଡି ଚିହ୍ନଟ କରିବା ପାଇଁ ଏବଂ ଏ ଭିତରେ ପ୍ରାୟ ଅଧିକାଂଶ ଲୋକଙ୍କୁ, 600-700 ଲୋକଙ୍କୁ ଜେରା ବି କରିଛନ୍ତି ରାୟଗଡ଼ ପୋଲିସ। ତ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଶେଷରେ ଖୁଲାସା ବି ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଜଣେ ହାଇ ପ୍ରୋଫାଇଲ ନେତା, ଅନୁପ ସାଏଙ୍କ ଭଳି ଜଣେ ହାଇ ପ୍ରୋଫାଇଲ ନେତା ଏଭଳି ଜଘନ୍ୟ ହତ୍ୟାକାଣ୍ଡରେ ସାମିଲ ଥିବେ ତାହା କେବେ ବି କେହି ବିଶ୍ୱାସ କରିପାରୁନଥିଲେ। କିନ୍ତୁ ଯେତେବେଳେ କି ନିଜେ ସେ ଦୋଷ ସ୍ୱୀକାର କରିଛନ୍ତି ଏବଂ ପୋଲିସ ପାଖରେ ଠୋସ୍ ତଥ୍ୟ ଏବଂ ପ୍ରମାଣ ମିଳିବା ପରେ ଏହି କଥା ସାମ୍ନାକୁ ଆସିଛି, ପ୍ରକୃତରେ ଜଣେ ରାଜନେତା ମଧ୍ୟ ଏଭଳି ହାଇ ପ୍ରୋଫାଇଲ ମର୍ଡର କେସ୍ରେ ନିଜେ ବି ଏଥିରେ ସମ୍ପୃକ୍ତ ଥିଲେ। ଏବଂ ତାକୁ ପୁରା ଦେଖିବେ, ପୁରା ଘଟଣା, ସେ ପୁରା ଏଇ ଯୋଉ ହତ୍ୟାକାଣ୍ଡ ପାଇଁ ନିଜେ ହିଁ ସେ ଷଡ଼ଯନ୍ତ୍ର ରଚିଥିଲେ, ଯୋଉଥିରେ କି ଆପଣ ଦେଖିବେ 2011 ମସିହାରୁ କଳ୍ପନାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। 2011ରୁ 2016 ପର୍ଯ୍ୟନ୍ତ ସେମାନେ ଲିଭିଂ ରିଲେସନରେ ବି ରହୁଥିଲେ। ଯାହା ତଥ୍ୟ ମିଳିଛି, 2011ରୁ 2016 ମସିହା ପର୍ଯ୍ୟନ୍ତ ସେମାନେ ଭୁବନେଶ୍ୱରରେ ଯାହା ରହିଛି କି ସୁନ୍ଦରପଦାରେ ଏକ ଯୋଉ ରହିଛି ଆପାର୍ଟମେଣ୍ଟରେ ସେ ନିଜେ ରହିଥିଲେ ଲିଭିଂ ରିଲେସନରେ। ଆଉ ବଡ଼ କଥା ହେଲା, ସେଇ କଳ୍ପନାକୁ ସେ ବିବାହର ପ୍ରତିଶ୍ରୁତି ଦେଇ ଚାଲିଥିଲେ, କିନ୍ତୁ ବିବାହ ସେ କରିନଥିଲେ। ଯେତେବେଳେ କଳ୍ପନା ନିଜର ସ୍ତ୍ରୀ ବୋଲି ଯେତେବେଳେ ଡିମାଣ୍ଡ କରିଥିଲେ କି ନିଜର ଯେତେବେଳେ ଅଧିକାରକୁ ସେ ସାବ୍ୟସ୍ତ କରିବା ପାଇଁ ଚାହିଁଥିଲେ, ସେତେବେଳେ ଆରମ୍ଭ ହୋଇଥିଲା ଅନୁପ ସାଏଙ୍କର ଷଡ଼ଯନ୍ତ୍ର। ସେ କିଭଳି ଭାବେ, ଯେହେତୁ ସେ ପୂର୍ବ ମଧ୍ୟ ବାହା ହେଇଛନ୍ତି, ତେଣୁ କଳ୍ପନାକୁ କିଭଳି ଭାବେ ରାସ୍ତାରୁ ହଟାଇବା ପାଇଁ, ଏ ଯୋଉ କଣ୍ଟାକୁ ରାସ୍ତାରୁ ହଟାଇବା ପାଇଁ ଆରମ୍ଭ ହୋଇଥିଲା ପ୍ରି ପ୍ଲାନିଂ। ଦେଖିବେ ଆପଣ ସିଧାସଳଖ ଯଦି ଓଡ଼ିଶାରୁ ତାଙ୍କୁ କହିଥିଲେ କି ମୁଁ ବାହା ହେବି, କିନ୍ତୁ ଏଇଠି ବାହା ହେବିନି, ମୁଁ ବାହା ହେବି ଛତିଶଗଡ଼ ରାୟଗଡ଼ାରେ ବାହା ହେବି। ତେଣୁ ଉଭୟ ଛୋଟ ଛୁଆ, ଯିଏକି ଯୋଉ ଛୁଆକୁ, ଯୋଉ ଝିଅକୁ ସେ ଅତି ଭଲ ପାଉଥିଲେ, ତାକୁ ଏବଂ କଳ୍ପନାକୁ ନେଇଯାଇଥିଲେ ରାୟଗଡ଼ାକୁ ନେଇଯାଇଥିଲେ। ଏବଂ ରାୟଗଡ଼ାରେ ଯେତେବେଳେ ଜଙ୍ଗଲ ଏରିଆରେ ନିଜେ କଳ୍ପନା ଏବଂ ଛୁଆକୁ ଯେତେବେଳେ ଆପଣ ଦେଖିବେ, ପ୍ରଥମେ କଳ୍ପନାକୁ ସେ ଲୁହା ରଡରେ ପିଟି ମାରିଥିଲେ ଏବଂ କଳ୍ପନା ମରିଯିବା ପରେ ଯେତେବେଳେ ଛୁଆ ରହୁଛି, ଯେ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଜଣେ କ୍ରିମିନାଲ ଯେତେବେଳେ ପ୍ରମାଣ ନଷ୍ଟ କରିବ, ପୁରା ଘଟଣା ଯେଉଁମାନେ ସମ୍ପୃକ୍ତ ଥିବେ ସମସ୍ତଙ୍କୁ ସେ ପ୍ରମାଣ ନଷ୍ଟ କରିବା ପାଇଁ ପ୍ଲାନିଂ କରିଥାଏ। ତେଣୁ ଯେତେବେଳେ କଳ୍ପନାକୁ ମାରିଲା, କଳ୍ପନାକୁ ମାରିବା ପରେ ଛୋଟ ଛୁଆ ବି ଥିଲା, ସେ ଛୋଟ ଛୁଆକୁ ମଧ୍ୟ ଜୀବନ ମାରି ଦେଇଥିଲେ। ଏଇଥିପାଇଁ ମାରି ଦେଇଥିଲେ ଯେ ଯଦି ପ୍ରମାଣ ନଷ୍ଟ କରି ପୁରା ପ୍ରମାଣକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବି। ଆଉ ସେଇ ପ୍ରପୋଜାଲରେ ସେ କଳ୍ପନାକୁ ନେଇଥିଲେ ଏବଂ ଛୁଆକୁ ବି ନେଇଥିଲେ। କଳ୍ପନା ଏବଂ ତା ଛୁଆକୁ ମର୍ଡର କରିବା ପରେ ପୁରା ପ୍ରମାଣ ନଷ୍ଟ କରିବା ପାଇଁ ଉଭୟଙ୍କୁ, ମା ଏବଂ ଛୁଆକୁ ମଧ୍ୟ ବୋଲେରୋ ଚାପି ଦେଇକି ମାରି ଦେଇଥିଲେ। ଏ ବୋଲେରୋ ଏଥିପାଇଁ ଚାପି ମାରିଥିଲେ ଯେ ଘଟଣା ଜଣାପଡ଼ିବ ଯେ ମା ଝିଅଙ୍କର ମୃତ୍ୟୁ ହୋଇଛି ଆକ୍ସିଡେଣ୍ଟରେ, ରୋଡ ଆକ୍ସିଡେଣ୍ଟରେ ଉଭୟଙ୍କର ମୃତ୍ୟୁ ହୋଇଛି ବୋଲି ପୋଲିସକୁ ଭୁଆଁ ବୁଲାଇବା ପାଇଁ, ପୋଲିସର ପ୍ରମାଣ ନଷ୍ଟ କରିବା ପାଇଁ ଏଭଳି ଗୋଟେ ପ୍ରି ପ୍ଲାନିଂ ଗୋଟେ ଷଡ଼ଯନ୍ତ୍ର ସେ ତିଆରି କରିଥିଲେ। ଏବେ ଏଥିପାଇଁ ଷଡ଼ଯନ୍ତ୍ର କରିଥିଲେ କି ପ୍ରଥମେ ଉଭୟ ଲଭ୍ ଏଫଆଇଆର ହେଇଥିଲା, ପ୍ରେମ ସମ୍ପର୍କ, ପରେ ଲିଭିଂ ରିଲେସନରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କି ବିବାହ କଥା ଉଠିଲା, ସେତେବେଳେ ରାସ୍ତା ହଟାଇବା ପାଇଁ କଳ୍ପନାକୁ ମାରିଥିଲେ। ତ ବର୍ତ୍ତମାନ ଆପଣ ଦେଖିବେ ସେ କିଭଳି ଧରା ପଡ଼ିଲା। ଏଭଳି ଏତେ ବଡ଼ ମର୍ଡର ମିଷ୍ଟ୍ରି, ପାଖାପାଖି 6 ବର୍ଷର ଏ ଯୋଉ ମର୍ଡର ମିଷ୍ଟ୍ରି କିଭଳି ଭାବେ ପର୍ଦ୍ଦା ହଟିଲା, ତାହା ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ, ଯୋଉଟାକି ବର୍ତ୍ତମାନ ଦର୍ଶକମାନେ ଜାଣିବା ଚାହୁଁଛନ୍ତି ଯେ ଜଣେ ହାଇ ପ୍ରୋଫାଇଲ ନେତା ଏତେ ବଡ଼ ହତ୍ୟାକାଣ୍ଡରେ ସାମିଲ ଥିଲେ, ଏତେ ବଡ଼ ହତ୍ୟାକାଣ୍ଡକୁ ନିଜେ ଏଇ ଘଟଣା ପଛରେ ନିଜେ ସମ୍ପୃକ୍ତ ଅଛନ୍ତି ନା ଆଉ କୋଉ କୋଉମାନଙ୍କର ସେ ସହଯୋଗ ନେଇଥିଲେ, ଆଉ କୋଉ କୋଉମାନେ ତାଙ୍କୁ ଏଇ ହତ୍ୟାକାଣ୍ଡ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ, ତାହା ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ଅଛି। କିନ୍ତୁ ଆପଣ ଦେଖିବେ ସ୍ୱାତି, ଏବେ ଦେଖିବା କଥା ହେଲା କି କିଭଳି ଭାବେ ଏତେ ବଡ଼ ହତ୍ୟାକାଣ୍ଡରୁ ରହସ୍ୟ ଫିଟିଲା। ପାଖାପାଖି ଦେଖନ୍ତୁ, ପୁରା ନିଜେ ହତ୍ୟାକାଣ୍ଡ କଲା ପରେ କାହାକୁ କୌଣସି ଥାନାରେ, ନା ଓଡ଼ିଶାର ନା କୌଣସି ଛତିଶଗଡ଼ର କୌଣସି ଥାନାରେ ମଧ୍ୟ ସେ ରିପୋର୍ଟ କରିନଥିଲେ କି କଳ୍ପନା ଯିଏକି ତାକୁ ଯିଏ ଯାହା ସହିତ ତାକୁ ଭଲ ପାଉଥିଲେ, କୌଣସି ଥାନା ରିପୋର୍ଟ କଳ୍ପନା ମିଶିକି ଅଛନ୍ତି ବୋଲି।
ପ୍ରବୀର, ଫେରିବି ଆପଣଙ୍କ ପାଖକୁ, କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ ଏବଂ ଏ ଦିଗରେ ଅଧିକ ସବିଶେଷ ଆଲୋଚନା ବି କରିବା। କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍ ଏବଂ ବ୍ରେକ୍ ପରେ ପୁଣି ଥରେ ଫେରିବା। ଏହି ମର୍ଡର ମିଷ୍ଟ୍ରିର ଖୁଲାସା ହୋଇସାରିଛି ଏବଂ ଅନୁପ ସାଏ ସ୍ୱୀକାର ବି କରିଛନ୍ତି ମର୍ଡର କରିଥିବା।
ପରେ ସ୍ୱାଗତ। 2016 ମସିହାର ମର୍ଡର ମିଷ୍ଟ୍ରିର ପରଦା ହଟିଛି ଏବଂ ଗୋଟିଏ ନୁହେଁ, ଦୁଇ ଦୁଇଟି ମର୍ଡର କରିଛନ୍ତି ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ବର୍ତ୍ତମାନ ରାୟଗଡ଼ ପୋଲିସ ପାଖରେ ସ୍ୱୀକାର ବି କରିଛନ୍ତି। ବର୍ତ୍ତମାନ ଏହାକୁ ନେଇ କିଛି ସମୟ ତଳେ ରାୟଗଡ଼ ଏସ୍ପି ପ୍ରେସମିଟ୍ କରିଥିଲେ ଏବଂ ପୁରା ସବିଶେଷ ସୂଚନା ଦେଇଥିଲେ କିଭଳି ଅନୁପ ସାଏ ଏଭଳି ମର୍ଡର କରିଥିଲେ। ପ୍ରବୀର ପ୍ରଧାନ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନ୍ୟୁଜ ରୁମ୍ରେ। ଲଗାତାର ଆମେ ଏ ଦିଗରେ ଆପଣଙ୍କୁ ଖବର ଦେଇ ଚାଲିଛୁ। ପ୍ରବୀର, ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ, କାରଣ ଦେଖନ୍ତୁ 8 ମାସ ପରେ ଡେଡ୍ ବଡିର ସୁରାକ ମିଳିଲା, ଡେଡ୍ ବଡି ଚିହ୍ନଟ ହେଲା ଏବଂ 700 ଲୋକଙ୍କୁ ଜେରା କରିଛି ରାୟଗଡ଼ ପୋଲିସ। ଏ ଭିତରେ 700 ଲୋକଙ୍କୁ ଜେରା କରିବା ଏବଂ ଅନୁପ ସାଏଙ୍କୁ ବାରମ୍ବାର ନୋଟିସ, ଅନୁପ ସାଏଙ୍କ ପାଖରେ ପହଞ୍ଚିବା ଏତେ ସମ୍ଭବ ନଥିଲା, କାରଣ ପ୍ରଥମେ ମର୍ଡର କରି ସେ ତାକୁ ଆକ୍ସିଡେଣ୍ଟର ରୂପ ନେଇଥିଲେ। ରାୟଗଡ଼ ପୋଲିସ ପାଇଁ କେତେ ଗୋଟେ ବଡ ଚ୍ୟାଲେଞ୍ଜ ହେଇଥିବ?
ଦେଖନ୍ତୁ, ଯେତେବେଳେ ଜଣେ ପ୍ରଭାବଶାଳୀ ନେତା, ଜଣେ ହାଇ ପ୍ରୋଫାଇଲ ନେତାଙ୍କୁ ଆରେଷ୍ଟ କରିବା କିମ୍ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଆପଣ ଦେଖିବେ ଅନେକ ସମୟରେ ପୋଲିସ ତାଙ୍କ ପାଖାପାଖି 6 ମାସ ହେଲା ତାଙ୍କୁ ଟ୍ରାକ୍ କରିଥିଲା ଯେ ସେ କାହା ସହିତ ମିଶୁଛନ୍ତି, କାହା ସହିତ କଥାବାର୍ତ୍ତା କରୁଛନ୍ତି, ଏଇ ଯେଉଁ ମର୍ଡର କେସ୍ ଭିତରେ କାହା ସହିତ ଆଉ କିଛି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି କି। ଏଭଳି ପାଖାପାଖି 6 ମାସ ହେଲା ତାକୁ ଅନୁପ ସାହୁଙ୍କୁ ପୋଲିସ ଟ୍ରାକ୍ କରିଥିଲା। ଏବଂ ବଡ଼ କଥା ହେଲା ଦେଖିବେ କି ଯେତେବେଳେ ଅନୁପ ସାହୁ ହତ୍ୟାକାଣ୍ଡ ଘଟିଲା ପାଖାପାଖି 2016 ମସିହାରେ, ଯେଉଁ ମର୍ଡର କରିବା ପରେ କାହା ପାଖରେ ହେଲେ ମଧ୍ୟ, କୌଣସି ଥାନାରେ ହେଲେ ମଧ୍ୟ ରିପୋର୍ଟ ଦେଇନଥିଲେ କି କଳ୍ପନା ମିସିଂ ଅଛନ୍ତି କି କଳ୍ପନାକୁ କେହି ହତ୍ୟା କରୁଛନ୍ତି। ଚୁପଚାପ ରହିଗଲେ ଅନୁପ ସାହୁ। ଏତେ ବଡ଼ ହତ୍ୟାକାଣ୍ଡ ରଚିଲା ପରେ ମଧ୍ୟ ସେ ଚୁପଚାପ ବସିଥିଲେ। ଏଇଥିପାଇଁ ସେ ବିନା ପ୍ରମାଣ, କୌଣସି ପ୍ରମାଣ ନଥିବ, କିଛି ତଥ୍ୟ ନଥିବ, ମୁଁ ଏଥିରେ ଖଲାସ ହେଇଯିବି, ସେଥିପାଇଁ ସେ ଚୁପଚାପ ବସିଥିଲେ। କିନ୍ତୁ ଯେତେବେଳେ 6 ମାସ ପରେ ଯେତେବେଳେ ଡେଡ୍ ବଡି ମିଳିଲା ଏବଂ 6 ମାସ ଯେତେବେଳେ ପ୍ରମାଣ ମିଳିଲା, ଯେତେବେଳେ କି କଳ୍ପନାଙ୍କର ଯୋଉ ମୋବାଇଲ ନମ୍ବର ଯେତେବେଳେ କି ସିଡିଆର ଯେତେବେଳେ ପୋଲିସ ଯାଞ୍ଚ କଲା, ଯୋଉ କଲ୍ ଡିଟେଲ ରିପୋର୍ଟ ଯେତେବେଳେ ଯାଞ୍ଚ କରାଗଲା, କଲ୍ ଡିଟେଲ ରିପୋର୍ଟରୁ ଧୀରେ ଧୀରେ ଅନୁପ ସାଏଙ୍କ କଥା ସାମ୍ନାକୁ ଆସିଥିଲା। ଏବଂ ଅନୁପ ସାଏ ଯେହେତୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଜଣେ ହାଇ ପ୍ରୋଫାଇଲ ନେତା, ଯେହେତୁ ସେ ଓଡ଼ିଶା ଜଣେ ଜଣାଶୁଣା ରାଜନେତା, ତ ତାଙ୍କୁ ଗିରଫ କରିବା ଏତେ ସହଜ ନଥିଲା ପୋଲିସ ପାଇଁ। ତେଣୁ 6 ମାସ ହେଲା ପୋଲିସ ତାଙ୍କୁ ଟ୍ରାକ୍ କରୁଥିଲା ଏବଂ ତଥ୍ୟ ପ୍ରମାଣ ମିଳିବା ପରେ ଯେଉଁ ସବୁ ତଥ୍ୟ ପ୍ରମାଣକୁ ଆଧାର କରିକି ପୋଲିସ ତାଙ୍କୁ ଗିରଫ କରିଥିଲା। ତେଣୁ 6 ମାସ ଭିତରେ ପୋଲିସ ତାଙ୍କୁ ଟ୍ରାକ୍ କରିଥିଲା, ସେ କାହା ସହିତ ମିଶୁଛନ୍ତି, କାହା ସହିତ କଥାବାର୍ତ୍ତା କରୁଛନ୍ତି, ଆଉ କିଛି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି କି, କଳ୍ପନା ଲୋକଙ୍କ ସହିତ କିଛି ମିଶିବା ପାଇଁ ଚେଷ୍ଟା କରୁଛନ୍ତି କି, ଏଭଳି ଅନେକ କଥା ବର୍ତ୍ତମାନ 6 ମାସ କାଳ ପୋଲିସ ଟ୍ରାକ୍ କରୁଥିଲା। ଆଉ ଯୋଉଥି ପରେ ଯେତେବେଳେ ପ୍ରମାଣ ମିଳିଲା ଏବଂ ଠୋସ୍ ପ୍ରମାଣ ମିଳିଲା, ସେତେବେଳେ ଅନୁପ ସାହୁଙ୍କୁ ପୋଲିସ ଗିରଫ କଲା। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଜଣେ ହାଇ ପ୍ରୋଫାଇଲ ନେତା, ହସ ହସ ମୁହଁ ଜଣେ ହାଇ ପ୍ରୋଫାଇଲ ନେତା ଏଭଳି ଜଣେ ଜଘନ୍ୟ ହତ୍ୟାକାଣ୍ଡରେ ସେ ସାମିଲ ଥିବେ, ଏହାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣ ଦେଖିବେ ରାଜନୀତି ମହଲରେ ମଧ୍ୟ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ଅନୁପ ସାହୁ ଏଭଳି ଗୋଟେ ଘଟଣାରେ ମଧ୍ୟ ସେ ନିଜେ ଏଥିରେ ମର୍ଡର କରିଥାଇ ପାରନ୍ତି କିମ୍ବା ମର୍ଡର କରିଥାଇ ପାରନ୍ତି। ଅନ୍ୟପଟେ ଆପଣ ଦେଖିବେ ଯୋଉ କଥା କୁହାଯାଉଛି କି 700 ଲୋକ, କାରଣ ଜଣେ ହାଇ ପ୍ରୋଫାଇଲ ନେତାଙ୍କୁ ଗିରଫ କରିବା ଏତେ ସହଜ ନଥିଲା। 6ଟି ଷ୍ଟେଟ୍ ଆପଣ ଦେଖିବେ, ଓଡ଼ିଶାଠୁ ଆରମ୍ଭ କରି ଛତିଶଗଡ଼ଠୁ ଆରମ୍ଭ କରି ନିୟର ଏବାଉଟ୍ ଯେଉଁ ସବୁ ଷ୍ଟେଟ୍ ଥିଲା, ସବୁ 6ଟି ରାଜ୍ୟର 700 ଲୋକଙ୍କୁ ପୋଲିସ ଜେରା କରିଥିଲା। ଜଣେ କିମ୍ବା ଦୁଇ ଜଣ ନୁହଁ, 700 ଲୋକଙ୍କୁ ଜେରା କରିଥିଲା। କିଭଳି ଭାବେ ସେ ଭୁବନେଶ୍ୱରରୁ ବାହାରିଥିଲେ, ଯେତେବେଳେ ତାଙ୍କୁ କଳ୍ପନାକୁ ବାହା ହେବା ପାଇଁ ସେ ଯେଉଁ କଥା କହିଥିଲେ, କଳ୍ପନା ଏବଂ ଝିଅକୁ ଯେତେବେଳେ ନେଇକି ଯାଇଥିଲେ ଭୁବନେଶ୍ୱର ସୁନ୍ଦରପଦା ଫ୍ଲାଟ୍ରୁ, ସୁନ୍ଦରପଦାଠୁ ଆରମ୍ଭ କରି ଆପଣଙ୍କର ରାୟଗଡ଼ା ଯୋଉଠିକି ଘଟଣା ଘଟିଥିଲା ରାୟଗଡ଼ ସେ ଏରିଆରେ, ତ ଏଇ ଯେଉଁ ଲଙ୍ଗ ଡିଷ୍ଟାନ୍ସ ରହିଲା, ଲଙ୍ଗ ଡିଷ୍ଟାନ୍ସ ଭିତରେ ଯେଉଁମାନେ ସାକ୍ଷୀ ଅଛନ୍ତି 700 ଲୋକଙ୍କୁ ପୋଲିସ ପଚରାଉଚରା କରିଥିଲା। 700 ଲୋକଙ୍କଠୁ ତଥ୍ୟ ପ୍ରମାଣ ମିଳିଲା ପରେ ଏବେ ଅନୁପ ସାଏଙ୍କ ପୋଲିସ ଗିରଫ କରିଛି ଏବଂ ତଥ୍ୟ ପ୍ରମାଣ ମିଳିଛି ଏବଂ 302ରେ 302 ଏବଂ 120B, ଯାହାକି ଷଡ଼ଯନ୍ତ୍ର, କ୍ରିମିନାଲ ଷଡ଼ଯନ୍ତ୍ର, ଯୋଉଟାକି ହତ୍ୟା ପାଇଁ ଯେଭଳି ଭାବେ ସେ ପ୍ରି ପ୍ଲାନିଂ କରିଥିଲେ, ଏକ ଷଡ଼ଯନ୍ତ୍ର ରଚିଥିଲେ, ସେଥିପାଇଁ ତାଙ୍କ ବିରୋଧରେ 302 ହତ୍ୟା ଏବଂ 120B ଏହି ଘଟଣାରେ ଯେହେତୁ ସେ ଷଡ଼ଯନ୍ତ୍ର ରଚିଥିଲେ, ତେଣୁ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସ୍ୱାତୀ।
ତ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଏଇ ମାମଲା ରୁଜୁ ହେବା ପରେ ବର୍ତ୍ତମାନ ଅଧିକ ତଦନ୍ତ ଆଗକୁ ବଢାଉଛି ରାୟଗଡ଼ ପୋଲିସ। ତ ଓଡ଼ିଶା ପୋଲିସ କେତେ ଆଣିବାର ସମ୍ଭାବନା ରହିଛି ଏ କେସ୍କୁ ନିଜ ହାଜତକୁ? କାରଣ ଆପଣ ଦେଖନ୍ତୁ, କଳ୍ପନା ବି ଓଡ଼ିଶାର ଏବଂ ଅନ୍ୟପଟେ ଅନୁପ ସାଏ ବି ଓଡ଼ିଶାର।
ଦେଖନ୍ତୁ, ଯେତେବେଳେ କି ଏଇ ଘଟଣା ଅନୁପ ସାଏ ଅତି ଚାଲାକରେ କରିଥିଲେ କି ଏମିତି ହତ୍ୟାକାଣ୍ଡ କରିଥିଲେ, ଏମିତି ଜାଗାରେ ଡେଡ୍ ବଡି ପକେଇଥିଲେ କି ଯୋଉଟାକି ପୋଲିସ କନଫ୍ୟୁଜନ ହବ, ପ୍ରକୃତରେ ଏ ଡେଡ୍ ବଡି କୋଉ ଏରିଆର, ଛତିଶଗଡ଼ ଏରିଆର, ଛତିଶଗଡ଼ ପୋଲିସ ଇନଭେଷ୍ଟିଗେସନ କରିବ ନା ଓଡ଼ିଶା ପୋଲିସ ଇନଭେଷ୍ଟିଗେସନ କରିବ। ତ ଅତି ଚାଲାକର ସହିତ ଯେହେତୁ ପ୍ରି ପ୍ଲାନିଂ କରି ମର୍ଡର କରିଥିଲେ, ତେଣୁ ରାୟଗଡ଼ ଅଞ୍ଚଳରେ ପୋଲିସ ଡେଡ୍ ବଡି ମିଳିଥିଲା। ତେଣୁ ପ୍ରଥମେ ପୋଲିସ କନଫ୍ୟୁଜନ ପଡ଼ିଥିଲା, ପ୍ରକୃତରେ ଇନଭେଷ୍ଟିଗେସନ କିଏ କରିବ। ଯଦି ଇନଭେଷ୍ଟିଗେସନ କରିବ ଛତିଶଗଡ଼ ପୋଲିସ, ଯଦି ଇନଭେଷ୍ଟିଗେସନ କରିବ ଓଡ଼ିଶା ପୋଲିସ। ତ ଏଭଳି ଅବସ୍ଥାରେ ପୋଲିସ ମଧ୍ୟ କନଫ୍ୟୁଜନ ହେଇଥିଲା। ଅନ୍ୟପଟେ ଆପଣ ଦେଖିବେ, ପ୍ରମାଣ ନଷ୍ଟ କରିବା ପାଇଁ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଅନୁପ ସାଏ। ତେଣୁ ଏବେ ଅବସ୍ଥାରେ ଯଦି କିଛି ଲିଙ୍କ୍ ମିଳେ, ଯଦି ଅନୁପ ସାଏଙ୍କର ଏଇ ମର୍ଡର କେସ୍ରେ ଯଦି କିଛି ଲିଙ୍କ୍ ମିଳେ, ତେବେ ନିଶ୍ଚିତ ଭାବେ ଆମ ଓଡ଼ିଶା ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ଆଣିପାରେ, ଟ୍ରାନଜିଟ୍ ରିମାଣ୍ଡରେ ଆଣିପାରେ, ଯେହେତୁ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ଅନ୍ୟପଟେ ଆପଣ ଦେଖିବେ ସ୍ୱାତି, ଏଇ ଘଟଣାରେ ଅନୁପ ସାଏଙ୍କ ସମ୍ପୃକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି। ଅନୁପ ସାଏଙ୍କ ବିରୋଧରେ ବଳିଷ୍ଠ ତଥ୍ୟ ଏବଂ ପ୍ରମାଣ ମିଳିଛି। କିନ୍ତୁ ଅନ୍ୟ ଦେଖିବେ, ଏଇ ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି କି ମର୍ଡର କେସ୍ରେ, କି ଏଇ ଯୋଉ ଷଡ଼ଯନ୍ତ୍ରରେ ଅନୁପ ସାଏଙ୍କୁ ଆଉ କିଏ ସାହାଯ୍ୟ କରିଛି କି, ଆଉ କିଏ ସହାୟତା ଯୋଗାଇ ଦେଇଛି କି? ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯଦି ଅନୁପ ସାଏଙ୍କ ପାର୍ଟିରୁ ଯଦି ଆଉ କିଛି ତଥ୍ୟ ବାହାରେ କିମ୍ବା ବୟାନ ବାହାରେ ଯେ ନାହିଁ ଏଇ ହତ୍ୟାକାଣ୍ଡରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହୁଛି, ତାଙ୍କର ଯଦି କିଏ ସହଯୋଗୀ ବାହାରିବେ କିମ୍ବା ପରିବାର ଲୋକେ ବାହାରିବେ, ତେବେ ନିଶ୍ଚିତ ଭାବେ ସେମାନେ ମଧ୍ୟ ପୋଲିସ ହାତରେ ବନ୍ଧା ହେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଜଣେ ହାଇ ପ୍ରୋଫାଇଲ ନେତା, ଯିଏକି ହସ ହସ ମୁହଁ, ଏଭଳି ଅବସ୍ଥାରେ ଜଣେ ନିଜ ସ୍ତ୍ରୀ, ଯାହାକୁ କୁହାଯାଉଛି କି ନିଜ ପ୍ରେମିକାକୁ ମର୍ଡର କରିବା, ଯିଏକି ତାଙ୍କୁ ଲିଭିଂ ରିଲେସନରେ ରହୁଥିଲେ, 5 ବର୍ଷର ସମ୍ପର୍କ ଭିତରେ ଜଣେ ପ୍ରେମିକାକୁ ମର୍ଡର କରିବା ଏବଂ ମର୍ଡର ପାଇଁ ଗୋଟେ ପ୍ରି ପ୍ଲାନିଂ ଯୋଉ ଯୋଜନା ତିଆରି କରିବା, କେବେ ବି କେହି ବିଶ୍ୱାସ କରିପାରୁନାହାନ୍ତି।
ଏବଂ ଯାହା ଆପଣ କହୁଛନ୍ତି ପ୍ରବୀର, 2016ରୁ 2020 ବର୍ତ୍ତମାନ ହେଇଗଲା, ତାଙ୍କୁ ଗିରଫ କରିବା ପାଇଁ ଏତେ ବର୍ଷ ଲାଗିଗଲା ଏବଂ ଏ ଭିତରେ ପୋଲିସ ଅନେକ ଲୋକଙ୍କୁ ଜେରା ବି କରିଛି। ତ ଆଗକୁ କଣ ଏ ଦିଗରେ ଜଣାପଡୁଛି? ଆଗକୁ ଏ ଦିଗରେ ତଦନ୍ତ ଆଗକୁ କେତେ ବଢିପାରିବ?
ଦେଖନ୍ତୁ, ବର୍ତ୍ତମାନ ଅନୁପ ସାଏ ଗିରଫ ହୋଇଛନ୍ତି, କିନ୍ତୁ ବଡ଼ କଥା ହେଲା କି ଅନୁପ ସାଏଙ୍କୁ କୋର୍ଟରେ ପ୍ରମାଣ କରିବା ଗୋଟେ ପୋଲିସ ପାଇଁ ବଡ଼ ଟାସ୍କ ରହିବ, ଯେହେତୁ ପାଖାପାଖି 6 ବର୍ଷର ମାମଲା। ତ ଏଭଳି ଅବସ୍ଥାରେ ବର୍ତ୍ତମାନ ଟେକ୍ନିକାଲ ଆପଣ ଦେଖିବେ, ଯୋଉ କଥା କୁହାଯାଉଛି କି ସିଡିଆର କଲ୍ ଡିଟେଲ ରିପୋର୍ଟରୁ ଯୋଉ ତଥ୍ୟ ମିଳିଥିଲା, ସେ ସିଡିଆର ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ପ୍ରମାଣ ମିଳିଛି ଯେ କଳ୍ପନାଙ୍କ ସହିତ ଯାହା ଯାହା କଥାବାର୍ତ୍ତା ହେଇଥିଲେ ଅନୁପ ସାଏ, ତାର ଯୋଉ କଲ୍ ଡିଟେଲ ପୋଲିସ ପାଇଁ ଗୋଟେ ବଡ଼ ବଳିଷ୍ଠ ପ୍ରମାଣ ରହିଛି। ଅନ୍ୟପଟେ ଆପଣ ଦେଖିବେ, ଯୋଉ 700 ଲୋକ ଯୋଉ ଅଛନ୍ତି, 700 ଲୋକ ଭିତରୁ କିଛିଟା ଲୋକଙ୍କ ମେଜର ପାର୍ଟ ଯେଉଁମାନେ ଅଛନ୍ତି କି ଯେଉଁମାନେ କି ପ୍ରତ୍ୟକ୍ଷଦର୍ଶୀ ତ ଏଇ ଘଟଣାରେ କେହି ବି ନାହାନ୍ତି, ଯାହା ଗୋଟେ ବଡ଼ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଯେତେବେଳେ ଯୋଉ ମର୍ଡର କେସରେ ଜଣେ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି କିମ୍ବା I witness ନାହାନ୍ତି, ତ ଏଭଳି ଅବସ୍ଥାରେ ତାକୁ ପ୍ରମାଣ କରିବା ବଡ଼ ଡିଫିକଲ୍ଟ ଟାସ୍କ ରହିବ।
ପୋଲିସ ପାଇଁ ଚ୍ୟାଲେଞ୍ଜ ବି ରହିବ ଯାହା ଆପଣ କହୁଛନ୍ତି ପ୍ରବୀର, କାରଣ ଏ ଭିତରେ ଅନେକ ସମୟ ବି ଗଡି ଯାଇଛି, ଅନେକ ଲୋକଙ୍କୁ ମଧ୍ୟ ଜେରା କରାଯାଇଛି। ତ ଦେଖିବାକୁ ବାକି ରହିଲା ଏ ଦିଗରେ ତଦନ୍ତର ରୂପରେଖ କେଉଁଆଡେ ଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ଯେଭଳି ଭାବରେ ଅନୁପ ସାଇଙ୍କ ଡବଲ ମର୍ଡର ମିଷ୍ଟ୍ରି ଘଟଣାର ବର୍ତ୍ତମାନ ଖୁଲାସା ହୋଇଛି। କଳ୍ପନା ଏବଂ ତାଙ୍କ ଝିଅକୁ ପ୍ରଥମେ ଲୁହା ରଡରେ ପିଟି ପିଟି ହତ୍ୟା କଲେ, ତାପରେ ତାଙ୍କ ଉପରେ ବୋଲେରୋ ଚଢାଇ ଦେଇଥିଲେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ଗିରଫ ହେବା ପରେ ସବୁ କିଛି ସେ ସ୍ୱୀକାର କରିଛନ୍ତି।
काफी समय तक इसमें खोजबीन होती रही और दोनों के बीच इनको लगभग 2016 के बाद कई बार इनको नोटिस दिया गया इसमें आने के लिए, इनको कॉल भी किया गया, लेकिन ये हर बार पुलिस को गुमराह करते रहे, कई बार अपने राजनीतिक जो रसूख है उसका फायदा उठाते रहे। और ये मतलब इनका ये कंटेंशन था कि मेरे खिलाफ सबूत क्या है, प्राइमरी सबूत पे भी ये उपस्थित नहीं हुए। बाद में जब इनका हम लोगों ने, आप देखेंगे ये फाइल 6 महीने से आने के बाद पहले प्रेस कॉन्फ्रेंस में भी आप लोगों ने इसका जिक्र किया था, उसको हमने बहुत सीरियसली लिया था। और पिछले, आप विश्वास नहीं करेंगे बट I tell you, पिछले 6 महीने से इस व्यक्ति के ऊपर हम लोग नजर रखे हुए थे और महीने में लगभग 20 दिन हमारी टीम इस व्यक्ति को फॉलो कर रही थी कि ये कहाँ जा रहा है, किसके साथ जा रहा है, इसका क्या रिकॉर्ड है। जब ये सारी चीजें चेक की गई और इनको फाइनली जब हम लोगों ने परसों नोटिस दिया, फिर इनको लाए और ये हमारे पास आए और इनके पास आने के बाद इनसे पूछताछ किए। फिर कल इनको हमने फॉर्मली पूछताछ के बाद कंफर्म होने के बाद पुराने एविडेंसों को जोड़ते हुए इनको गिरफ्तार किया।
ସମୟ ହେଉଛି ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।